ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଏକ ବିକାଶଶୀଳ ବ୍ଲକ ଭାବରେ ନାମ ରହିଥିବା ବେଳେ ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଚୋମାରଗାଁ ପଞ୍ଚାୟତର ତାରାଦିଘି ଗ୍ରାମର କଣ୍ଟାବଣି ଆଦିବାସୀ ସାହି ଏକ ଅଛୁଆଁ ଗ୍ରାମ ଭାବେ ଅବହେଳାର ଶିକାର ହୋଇଆସୁଛି ବୋଲି ଦୁଃଖରେ କହିଛନ୍ତି ସେଠାକାର ଅଧିବାସୀମାନେ। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଆଦିବାସୀ ସାହିକୁ ଯାଇଥିବା 1 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ରହିଛି ଚିରଦିନ। ଘରୁ ବାହାରିଲେ ଆଣ୍ଠୁଏ କାଦୁଅରେ ଯିବାକୁ ପଡୁଛି। ଆମ୍ବୁଲାନ୍ସ ବା କୌଣସି ଗାଡ଼ି କେବେ ବି ଏହି ସାହିକୁ ପଶି ପାରିନାହିଁ। ରୋଗୀଟିଏ ଡାକ୍ତରଖାନା ନେବାକୁ ହେଲେ କାନ୍ଧରେ ଖଟିଆରେ ବୋହିବାକୁ ପଡୁଛି। କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆଣ୍ଠୁଏ କାଦୁଅରେ ଯିବାକୁ ପଡୁଥିବା ବେଳେ ବୃଦ୍ଧ ବୃଦ୍ଧାମାନଙ୍କ କଥା କିଏ ବା ପଚାରେ?
ଆଉ ଏଇ ରାସ୍ତା କିଛି ଆମର ବହୁତ ଆଗରୁ ଅସୁବିଧା। ଏମିତି ଛୁଆ ପିଲା ସ୍କୁଲ ଯାଉଛନ୍ତି, କିଛି ସେମିତି ଯାଇପାରୁନାହାନ୍ତି। ଟିକେ ପାଣି ହେଲେ କାଦୁଅ କି ପାଣି ବର୍ଷା ଇଏ ପାଣି ଛିଡ଼ା ହେଇଯାଉଛି। ତାପରେ ସେ ଯେଉଁ ଇଏ ପିଲାମାନେ ଯାଉଛନ୍ତି ସ୍କୁଲ, ପଡ଼ି ଯାଉଛନ୍ତି, ବହି ଖାତା ସବୁ ତାଙ୍କର ପ୍ୟାଣ୍ଟ ସାର୍ଟ ଓଦା ହେଇଯାଉଛି ସେ ପାଣି କାଦୁଅରେ। ସେଇ ପାଇଁ ବହୁତ ଅସୁବିଧାରେ ଆମେ ଅଛୁ। ଆଉ
ସରକାରକୁ କ'ଣ ଦାବି କରିବେ?
ଆମେ ଏଇଟା ଚାହୁଁଛୁ ଯେ ସରକାରଙ୍କୁ ଆଉ ଇଏ ରାସ୍ତା ପାଣି ଫାଣି ସବୁ ସୁବିଧା କରିଦିଅନ୍ତୁ। ବହୁତ ଥର ଆମେ ତାଙ୍କୁ କହିଛୁ, ହେଲେ ବି ଆମ କଥା କିଛି ଶୁଣି ନାହାନ୍ତି।
ଆଜି ଯାଏ ଦେଶ ସ୍ୱାଧୀନ ହେବା ପରଠାରୁ ଏହି ରାସ୍ତାରେ ମୁଠାଏ ମାଟି ବା ମୋରମ ପଡ଼ିନାହିଁ। ଗ୍ରାମର ଆଦିବାସୀ ସାହି ହୋଇଥିବାରୁ ଭୋଟ ସମୟରେ ଲୋକେ ଆସନ୍ତି, ଆଉ ଭୋଟ ସରିଲେ ଏମାନଙ୍କ କଥା କେହି ଶୁଣନ୍ତି ନାହିଁ ବୋଲି ଦୁଃଖରେ କହିଛନ୍ତି ଆଦିବାସୀ ମହିଳା ଓ ପୁରୁଷ। ତେବେ ଏହି ସାହି ପୂର୍ବରୁ ଥିବା ତାରାଦିଘି ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟ ଓ ରାସ୍ତା ହୋଇଥିବା ବେଳେ ଏହି ଗ୍ରାମ ପ୍ରତି ପ୍ରଶାସନ ଓ ରାଜନୈତିକ ନେତାମାନେ ସବୁଦିନ ଅଛୁଆଁ ଭାବ ଦେଖାଇ ଆସିଛନ୍ତି ବୋଲି କହିଛନ୍ତି ଗ୍ରାମର ବାସ କରୁଥିବା ଲୋକମାନେ।
ମୁଁ ଏତିକି ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛି ଯେ ଆମ ରୋଡ଼ଟା ହେଉଛି ପୁରା କଦର୍ଯ୍ୟ, ପୁରା ଖରାପ ହେଇଯାଇଛି। ଆମେ ବର୍ଷେ 2 ବର୍ଷ ହେଲାନି ଆମର ଯାଇ ଆସିପାରୁନେ। ଆଉ ରୋଗୀ ବି କି କୌଣସି ଗାଡ଼ି, ଚାରିଚକିଆ ଗାଡ଼ି ଏଠି ଢୁକି ପାରୁନାହିଁ ହେଲା। ତାପରେ ଆଉ ଯେମିତି ଆଉ ଛୁଆ ପିଲା କି ଆଉ ଯିଏ ବି ହଉ, ସେମାନେ କେହି ସ୍କୁଲ ବି ଯାଇପାରୁନାହାନ୍ତି। ବହୁତ ଆମେ ଅସୁବିଧା ହେଉଛି, ଅସୁବିଧାରେ ପଡ଼ିକି ରହିଛେ ଏଠି। ଆଉ ଏଠି ମାନେ ଏତେ ଦୀର୍ଘ ବର୍ଷ ହେଲାନି, କେହି ସରକାରୀ କି କେଉଁ ମାନେ କେହି ଶୁଣୁନାହାନ୍ତି ବି, କ'ଣ କିଛି କାମ କରୁନାହାନ୍ତି। ଆଉ ସେମାନଙ୍କୁ ଏତେ ଗୁହାରି କରିକି ବି ସେମାନେ କେହି ଏଠି ପଦକ୍ଷେପ କେହି ନେଉନାହାନ୍ତି।
କ'ଣ ଦାବି କରିବେ?
ଦାବି କରୁଛେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛେ ଯେ ଆମର ରୋଡ଼ଟା କ୍ଲିଅର ଠିକ୍ ସେ ହେଇଯାଉ, ଆଉ ରୋଗୀ କି ଯାହା ବି ଗାଡ଼ି ଯିବା ଆସିବା ହେବା ଦରକାର। ଆଉ ସେଥିପାଇଁ ଆମେ ଏତିକି ଦାବି ଏଠି ପ୍ରସ୍ତାବ ରଖିଛେ।
ସରପଞ୍ଚ ତଥା ନେତାମାନଙ୍କ ପାଖରେ ଯେତେଥର ନେହୁରା ହେଲେ ମଧ୍ୟ ମୁଠାଏ ମୋରମ କିମ୍ବା ଭଙ୍ଗା ଇଟା ଖଣ୍ଡିଏ ପକାନ୍ତି ନାହିଁ ଏହି ରାସ୍ତାରେ। ତେଣୁ ଜିଲ୍ଲା ପ୍ରଶାସନ ଏହି ଗ୍ରାମର ଆଦିବାସୀ ଲୋକଙ୍କ ଉପରେ କୃପା ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।